Good evening friends, welcome my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ବୁଲିବା ପାଇଁ ଆସିଥିଲି ଆମର କୁକୁଡ଼ା ଫାର୍ମକୁ। ଦେଖନ୍ତୁ, ଏ କୁକୁଡ଼ା ଗୁଡ଼ା କେଡ଼େ ବଡ଼ ବଡ଼ ହେଲେଣି। ଆଜିକୁ ମାସେ 6 ଦିନ ହେଇଛି। ମାସେ 6 ଦିନରେ ଏତେ ଏତେ ବଡ଼ ହେଇଗଲେଣି। ପାଖାପାଖି ଓଜନ ତ ଆସିଲାଣି 2 କିଲୋ, କିଲେ 800, କିଲେ 900, 2 କିଲୋ ଏମିତି। ସବୁଠୁ ହାଇଏଷ୍ଟ 2 କିଲୋ ଆସିଛି। ତ ଏବେ ତାଙ୍କର ଖାଇବା ଟାଇମ୍। ଦେଖନ୍ତୁ, ଖାଇବାକୁ ଦିଆହେଇଛି, ଖାଇବାକୁ ଦିଆ ଚାଲିଛି ବର୍ତ୍ତମାନ। ଦିନ ଯାକ ସେମାନେ କିଛି ଖାଉନାହାନ୍ତି, ଯେହେତୁ ଏତେ ଖରା, ଟାଣ ଖରା। ଟାଣ ଖରାରେ ଏମାନଙ୍କୁ କିଛି ଖାଇବାକୁ ଦିଆ ହୁଏନି, ସେମାନେ ପାଣି ପିଇକି ରହିଥାନ୍ତି। ତ ସଞ୍ଜ ହେଲା ବର୍ତ୍ତମାନ, ତ ଖାଇବା ଦିଆ ଚାଲିଛି। ସବୁ ଭୋକିଲା ଅଛନ୍ତି ଯେହେତୁ, ପୁରା କେମିତି ଆଉଟୁ ପାଉଟୁ ହେଉଛନ୍ତି ଯେ ଦେଖନ୍ତୁ। ଭୋକିଲା ଅଛନ୍ତି ନା ଯେହେତୁ, କାହିଁକିନା ଏତେ ଟାଣ ଖରାରେ କୁଆଡ଼େ ଏମାନଙ୍କୁ ଖାଇବାକୁ ଦିଆ ହୁଏନି। ଟାଣ ଖରାରେ ଖାଇବାକୁ ଦେଲେ ଏମାନେ କ'ଣ ହଜମ କରିପାରନ୍ତି ନା, ହାର୍ଟ ଚୋକ୍ ଗୋଟେ ହୁଏ ଏମିତି କ'ଣ। ଏଇଟା ତ ମୋର ନୂଆ ଫାର୍ମଟା, ଅଧିକ କିଛି ମୋର ଅଭିଜ୍ଞତା ନାହିଁ। ଯାହାର କିଛି କିଛି କାହାର ଅଭିଜ୍ଞତା ଅଛି, ଦୟାକରି ମୋ ସହିତ ସେୟାର କରନ୍ତୁ, ମୋତେ ଗାଇଡ଼ କରନ୍ତୁ, ଯେଉଁଟାକି କିଛି ଲାଭଦାୟକ ହେଇପାରିବି, ଉପକୃତ ହେଇପାରିବି। ଦୟାକରି ପ୍ଲିଜ୍ କମେଣ୍ଟରେ ଜଣାଇଦେବେ କେଉଁ ଟାଇମ୍ରେ କ'ଣ ଦେବାର, କେଉଁ ଟାଇମ୍ରେ କ'ଣ ଖାଇବାକୁ ଦେବାର କି କେମିତି ତାକୁ ଯତ୍ନ ନେବାର। ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇଦେବେ, ତାକି ଆପଣଙ୍କୁ ମୁଁ ଫଲୋ କରିବି, ମୋର ବିଜନେସଟାକୁ ମୁଁ ଷ୍ଟ୍ରଙ୍ଗ କରିପାରିବି, ମୋ କୁକୁଡ଼ାମାନଙ୍କୁ ହେଲ୍ଦି କରିପାରିବି, ଆପଣମାନଙ୍କୁ ଚିକେନ୍ ସପ୍ଲାଏ କରିପାରିବି। ଆଉ ଯାହାର ଯାହାର ବି କୁକୁଡ଼ା ଦରକାର, ଚିକେନ୍ ଦରକାର, ପ୍ଲିଜ୍ କମେଣ୍ଟରେ ଜଣାଇ ଦିଅନ୍ତୁ, ମୁଁ ଆପଣଙ୍କୁ ପୁରା ଡିସକାଉଣ୍ଟରେ ଦେଇଦେବି। କୁକୁଡ଼ା ଗୁଡ଼ାଙ୍କୁ ଦେଖିକି ମୁଁ ପୁରା ଆଶ୍ଚର୍ଯ୍ୟ ହେଉଛି ଯେ ଏତିକି ମାସେ ଭିତରେ କେଡ଼େ କେଡ଼େ ବଡ଼ ବଡ଼ ହେଇଯାଉଛନ୍ତି କୁକୁଡ଼ା ଗୁଡ଼ା। ଆମର ଦେଶୀ କୁକୁଡ଼ାଟା ଅଧିକ ଦିନ ଟାଇମ୍ ଲାଗିଯାଉଛି, କିନ୍ତୁ ବ୍ରଏଲର ଗୁଡ଼ା ଟିକେ ଟାଇମ୍ ଲାଗୁନି। ଦେଖନ୍ତୁ, ୟାକୁ ପୁରା ଖଣ୍ଡିଆ କାବରା କରିଛନ୍ତି ଦଳା ଚକଟା କରିକି। ତ ଇଏ ପୁରା ଅସୁସ୍ଥ ହେଇକି ଅଛି ଯେହେତୁ ସେ ମାନେ ତାର ଗ୍ରୁପରୁ ୟାକୁ ବାହାର କରାହେଇଛି, ସେପାରେଟ୍ କରିକି ରଖାହେଇଛି। ତାକୁ କିଛି ଟ୍ରିଟମେଣ୍ଟ ଦିଆହେବ, ପରିଷ୍କାର କରାହେବ, ଦେନ୍ ତାକୁ ଛଡ଼ା ହେବ। ରହିଲେ ଆମର ଏପଟେ ମହାରାଣୀ ମାନେ କେତେ ଜଣ ଶୋଇଛନ୍ତି। ଯେମିତି ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ କିଛି ବ୍ୟବସ୍ଥା କରିଥାଏ, ଏକ୍ସଟ୍ରା କିଛି ବ୍ୟବସ୍ଥା କରିଥାଏ, ସେମିତି ଆମର ବି କିଛି ଏକ୍ସଟ୍ରା ବ୍ୟବସ୍ଥା କରାହେଇଛି। ଦେଖନ୍ତୁ, ଏଇଟା ଯାହାର ଯାହାର ଗୋଡ଼ ଭାଙ୍ଗି ଯାଇଛି କି ଟିକେ ଦୁର୍ବଳ ଅଛନ୍ତି, ସେମାନଙ୍କୁ ଟୋଟାଲି ଏମାନଙ୍କୁ ସେପାରେଟ୍ କରିକି ରଖାହେଇଛି। ଯେହେତୁ ସେମାନେ ବଡ଼ ବଡ଼ ହେଇଗଲେଣି, ଦଳା ଚକଟା କରିଦେଉଛନ୍ତି, ତ ସେପାରେଟ୍ କରିକି ରଖାହେଉଛି ଏମାନଙ୍କୁ, ସେପାରେଟ୍ ଖାଇବାକୁ। ତ ଦେଖିବା ଏମାନେ କେତେ ଜୋର ପଟେ। ଏମାନେ କିଛି ହଉନାହାନ୍ତି, ଆରାମ ସେ ଗଡ଼ି ଗଡ଼ି ଯାଇକି ଅବଶ୍ୟ ଖାଉଛନ୍ତି ପଛକେ, କିନ୍ତୁ କିଛି ହଉନାହାନ୍ତି। ଦେଖନ୍ତୁ, ଏଇଟା ରହିଲା ଆମର କୁକୁଡ଼ାମାନଙ୍କର ଦାନା, ଯେଉଁଟା ସେମାନେ ଖାଇକି ଏତେ ବଡ଼ ବଡ଼ ହେଇଗଲେଣି। ଆଗରୁ ଟିକେ ଛୋଟ ଦାନା ଖାଉଥିଲେ, ଏବେ ବଡ଼ ହେଇ ଆସିଲେଣି ତ ଟିକେ ବଡ଼ ଦାନା ଦିଆହେଉଛି, ନହେଲେ ଆଗରୁ ବହୁତ ଛୋଟ ଛୋଟ ଦାନା ଥିଲା। ଏ ଦାନାଟା ହେଉଛି ମକା ଆଉ ସୋୟାବଡ଼ି ମିଶିକି ତିଆରି ହେଉଛି। ଦେଖନ୍ତୁ, ଏ ମା ପ୍ରୋଟିନ୍ ଜିନିଷ ଖାଉଛନ୍ତି ପ୍ରାୟ ଏମାନେ ବି। ଏ ଦାନା ଗୁଡ଼ା ସେମାନଙ୍କୁ ଖାଇବାକୁ ଦିଆହେଉଛି। ତ ମୁଁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଏ ଦାନା ଗୁଡ଼ା। ଆଉ ଏ ତସୁ ଗୁଡ଼ା ରଖାହେଇଛି, ଯେଉଁଟାକି ୟୁଜ୍ ହେଲା ପରେ ଯେଉଁ ଗନ୍ଧିଆ ହେଇଛି, ସେ କାଢ଼ିକି ରଖାହେଇଛି। ଏଇଟା ଖତ କରାହେବ, ଗଛ ମୂଳରେ ଦିଆହେବ। ଗଛ ମୂଳରେ ଦେଲେ ନା ବହୁତ ଭଲ ଉର୍ବର ହୁଏ, ଗଛ ଗୁଡ଼ା ଭଲ ବଢ଼େ। ସେଥିପାଇଁ ବୋଲି ଏଇଟା ଗଛ ଗୁଡ଼ାକ ମୂଳରେ ଦିଆହେବ, ସେପାରେଟ୍ କରିକି ରଖାହେଇଛି। ସଂସାରର ନିୟମ, ଦୁର୍ବଳ ଉପରେ ସବଳ ରାଜ କରିବ। ଏକ୍ଜାକ୍ଟଲି ସେମାନେ ବି ଏମିତି ଇଏ କରୁଛନ୍ତି, ରାଜ କରୁଛନ୍ତି। ସେଟା ପୁରା କହୁଛି, ଦୁର୍ବଳ ଉପରେ ସବଳର ସବୁବେଳେ ରାଜ ନା, ସଂସାରର ନିୟମ। ଏମାନେ ବି ସଂସାରର ରହିଯାଇଛନ୍ତି। ଯିଏ ଟିକେ ବଳୁଆ ହେଇଛି ନା, ଆଉ ଜଣକୁ ନାଥ ମାରି ଭିତରେ ପଳେଇ ଯାଉଛି, ଆଉ ଥରେ ଖାଇକି ପଳେଇ ଯାଉଛି। କି ଚାଲାକି! ମାନେ ମଣିଷଠୁ ବଳିକି ଏମାନେ ଚାଲାକି ଲୋ ଝିଅ। ମଣିଷ ଯେମିତି ସବୁ ଅଧିକାର ପାଇବା ପାଇଁ ଚେଷ୍ଟା କରେ ନା, ସେ ବି ସେମିତି ଅଧିକାର ପାଇବା ପାଇଁ ଚେଷ୍ଟା କରୁଛି। ଏଇଠି ପାଣି ପିଉଛନ୍ତି ଦେଖନ୍ତୁ, ଆମର ଟିକି ଟିକି କୁନି କୁନି ବ୍ରଏଲର କୁକୁଡ଼ା ଖାଇସାରିଲା ପରେ ପାଣି ପିଉଛନ୍ତି ଆଉ ଟିକେ ରେଷ୍ଟ କରୁଛନ୍ତି ଆଉ।
ଏଇ, ତମେ ଖାଇବନି? ଶୋଇ ପଡ଼ିଲ ସବୁ। ଯା ଯା, ଖାଇବ ଯା। ଗୋଟିଏ ବସ୍ତା ଖାଇଦେଲେ ଗୋଟେ 5 ମିନିଟ୍ କି 10 ମିନିଟ୍ ଭିତରେ। ଏ ମାଲୋ! ଯା ଯା ଯା, ସବୁ ଖାଇବ ଯା। ଚାଲ ଚାଲ ଚାଲ। କେଡ଼େ ବେଗି ସାରି ଦେଉଛନ୍ତି। ଆଜିର ଭିଟାମିନ୍ ଏଇଟା, ଭିଟାମିନ୍ ମିଶେଇକି ଦିଆହେଉଛି ଏଗୁଡ଼ା ଆଜି। ସେମାନେ ହେଲ୍ଦି ଟିକେ ରୁହନ୍ତୁ ବୋଲେ, ଦୁର୍ବଳ ହେଇଯାଉଛନ୍ତି ତ। ଯେମିତି ମଣିଷକୁ ଭିଟାମିନ୍ ଦରକାର, ୟାଙ୍କୁ ବି ଭିଟାମିନ୍ ଦରକାର ହେଉଛି। ଏଇଟା ଆମର ଦେଶୀ ଅଛନ୍ତି କେତେଟା। Thank you so much ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ, ମୋତେ ଏତେ ସୁନ୍ଦର ଭଲ ପାଇବା ଦେଉଥିବାରୁ। ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ, ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଣୁଥାଏ। Thank you so much ଦିଲ ସେ।